ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖବର। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି କରିଛନ୍ତି ସରକାର। ଏବେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା 3000 ଟଙ୍କା ବଢ଼ିଛି। ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ ମାସକୁ 10,000 ଟଙ୍କା ପାଉଥିବା ବେଳେ ଏବେ 13,000 ଟଙ୍କା ପାଇବେ। ତ ସେହିପରି ସହାୟିକାମାନଙ୍କୁ ମାସକୁ 5750 ଟଙ୍କା ଦରମା ଦିଆଯିବ। ଏଥିସହିତ ପ୍ରତିବର୍ଷ ଅଙ୍ଗନବାଡ଼ି କର୍ମୀଙ୍କର ଦରମା 1000 ଟଙ୍କା ଏବଂ ସହାୟିକାମାନଙ୍କର ଦରମା 500 ଟଙ୍କା ବୃଦ୍ଧି କରାଯିବ। ଅବସର ଗ୍ରହଣ ସମୟରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ 1.5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏଥିସହିତ ସ୍ୱାସ୍ଥ୍ୟ ଓ ଦୁର୍ଘଟଣା ବୀମା ବାବଦକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସହାୟିକାମାନେ ଅଙ୍ଗନବାଡ଼ି କର୍ମୀ ପଦକୁ ପ୍ରମୋସନ ପାଇଁ 50% ପଦ ସଂରକ୍ଷିତ ରଖାଯିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ଦରମା ବୃଦ୍ଧି ଘୋଷଣା କରିଥିଲେ। ଅଙ୍ଗନବାଡ଼ି କର୍ମୀମାନେ ସରକାରୀ କର୍ମଚାରୀଙ୍କ ଭଳି ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମାତ୍ର କ୍ୟାବିନେଟ୍ ମୋହର ବାଜିବା ପରେ ଏନେଇ ଆନୁଷ୍ଠାନିକ ଭାବେ ଏହି ଘୋଷଣା କରାଯାଇଛି, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କର ଦରମା 3000 ଟଙ୍କା ବଢ଼ିଛି। ଏହା ହେଉଛି ମଧ୍ୟପ୍ରଦେଶ ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଖୁବ୍ ଶୀଘ୍ର ଆମ ଓଡ଼ିଶା ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି ବଡ଼ ଘୋଷଣା କରାଯାଉଛି। ତେବେ ଆଶା କରାଯାଉଛି କି ବହୁତ ଜଲ୍ଦି ଆମ ଓଡ଼ିଶା ସରକାର ଏଭଳି ନିଷ୍ପତ୍ତି ନେଇପାରନ୍ତି।